24ତମ ପ୍ରତିଷ୍ଠା ଦିବସ ପାଳିତ। ସମୂହ ସ୍ବାର୍ଥକୁ ଗୁରୁତ୍ୱ ଦେବା ନେସ୍‌ର ମୁଖ୍ୟ ଲକ୍ଷ୍ୟ। ନବରତ୍ନ କାରଖାନା ନାଲକୋର ବୃହତ୍ ଶ୍ରମିକ ସଂଗଠନ ନେସ୍ ଆଜି 24 ବର୍ଷରେ ପଦାର୍ପଣ କରିଛି। ନେସ୍‌ର ସଭାପତି ନିର୍ମଳ କୁମାର ସାମଲ ସଭାପତିତ୍ବରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଏନ୍.ଏସ୍ ସୁଭ୍ରମନ୍ୟମ୍ ନରେଲା ଉପସ୍ଥିତ ଥିଲେ। ମୁଖ୍ୟ ବକ୍ତା ଭାବେ ନାଲକୋ ଗ୍ରୁପ୍ ଜେନେରାଲ ମ୍ୟାନେଜର ଅମରେନ୍ଦ୍ର କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ସ୍ମେଲଟର ଗ୍ରୁପ୍ ଜେନେରାଲ ମ୍ୟାନେଜର ସଚ୍ଚିଦାନନ୍ଦ ଜେନା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରୁପ୍ ମ୍ୟାନେଜର ଶୁଭେନ୍ଦୁ କୁମାର ନାୟକ, ଆଇଏନ୍ଟିୟୁସିର ଉପସଭାପତି ମଦନ ମୋହନ ଧଳ, ପ୍ରଦୀପ କୁମାର ଦାସ, ନାଲକୋ ଶ୍ରମିକ କଂଗ୍ରେସ ୟୁନିୟନର ସାଧାରଣ ସମ୍ପାଦକ ବିଭବ କୁମାର ଜେନା, ନେସ୍‌ର ସାଧାରଣ ସମ୍ପାଦକ ରଂଜିତ କୁମାର ସାହୁଙ୍କ ସହିତ ନାଲକୋର କର୍ମଚାରୀ ଦ୍ୱାରା ଗଢ଼ି ଉଠିଥିବା ବିଭିନ୍ନ ଶ୍ରମିକ ସଂଗଠନର ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଅନୁଗୁଳରୁ ଶିବାଶିକ୍ଷ ରାଉତ, ଅନୁଧ୍ୟାନ ଟିଭି।
24ତମ ପ୍ରତିଷ୍ଠା ଦିବସରେ ନାଲକୋ ଏମ୍ପ୍ଲୟିଜ୍ ସଂଘ ପ୍ରଥମେ ସର୍ବଭାରତୀୟ ସମସ୍ତଙ୍କୁ ତଥା ଓଡ଼ିଶାର ସମସ୍ତଙ୍କୁ ଅଭିନନ୍ଦନ। ସଂଗଠନ ବହୁତ ଦାୟିତ୍ୱ ଅଛି, ଯାହାକି ସଂଗଠନ ଦାୟିତ୍ୱ କର୍ମଚାରୀମାନଙ୍କର ବ୍ୟକ୍ତିଗତ ସାମାଜିକ ସୁରକ୍ଷା, ତତ୍ ସହିତ ପାରିପାର୍ଶ୍ୱିକ ଲୋକଙ୍କର ଉନ୍ନତିକରଣ, ତତ୍ ସହିତ ରିକ୍ରୁଟମେଣ୍ଟ ଉପରେ ବହୁତ ଅଭାବ କମ୍, ଯାହାକି ରିକ୍ରୁଟମେଣ୍ଟ ନିହାତି ଦରକାର। 60% ଏମ୍ପ୍ଲୟିର ହ୍ରାସ ପରେ ବି ରିକ୍ରୁଟମେଣ୍ଟ ଆମେ କରିପାରୁନେ। ତା ଉପରେ ଗୁରୁତ୍ୱ ଦେବା ପାଇଁ ନାଲକୋ ଏମ୍ପ୍ଲୟି ସଂଘର ଦୃଢ଼ ଚିନ୍ତା ରହିଛି।
ଆକ୍ଚୁଆଲି ନାଲକୋ ନିକଟ ଅତୀତରେ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏବଂ ଗ୍ରୁପ୍ ଜେନେରାଲ ମ୍ୟାନେଜର ଭ୍ୟାକେନ୍ସି କିଛି ଆଡ଼ଭର୍ଟାଇଜମେଣ୍ଟ କରିଥିଲା ଏବଂ ତାକୁ ବର୍ତ୍ତମାନ ସେ ତ୍ୱରାନ୍ୱିତ ଭାବରେ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ଏଇଟା ଏ ମାଧ୍ୟମରେ ମଧ୍ୟ ଆମ ୟୁନିୟନ ମିନିଷ୍ଟର ଏବଂ ପ୍ରଧାନମନ୍ତ୍ରୀଙ୍କୁ ମୁଁ ଅବଗତ କରାଇଛି। ନାଲକୋରେ ଯେଉଁମାନେ ଅଛନ୍ତି, ଦୀର୍ଘଦିନ ଚାକିରି କରି ଯେଉଁମାନେ ତାଙ୍କ ତଳ ଲେବୁଲ୍ ପର୍ଯ୍ୟନ୍ତ ଯାଇଛନ୍ତି, ସେମାନେ ଏଇ ଆଡ଼ଭର୍ଟାଇଜମେଣ୍ଟରେ ତାଙ୍କୁ କନସିଡ଼ର କରାଯାଉ ନାହିଁ, ସ୍କୋପ୍ ନାହିଁ। ତ ଯେଉଁମାନେ ରିଏଲି ବର୍ଷ ବର୍ଷରେ କାମ କରି କମ୍ପାନୀକି ଛୋଟରୁ ବଡ଼ କରି ଗୋଟେ ବଡ଼ ଆଚିଭମେଣ୍ଟ କେବଳ ଇଣ୍ଡିଆ ନୁହଁ, ବିଶ୍ୱରେ ନାଲକୋକୁ ଦେଇକି ଷ୍ଟାଣ୍ଡ କରିଛନ୍ତି, ସେମାନଙ୍କୁ ଅବହେଳିତ କରି ଯଦି ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଏ ହାୟର ପୋଷ୍ଟରେ ଏବଂ ସେମାନେ ଛୋଟ ଛୋଟ କମ୍ପାନୀରୁ ଆସିକି ଏଠି ଆପଏଣ୍ଟମେଣ୍ଟ ପାଇପାରିବେ, ସେଟା ଗୋଟେ ନିହାତି ଦୁଃଖର ବିଷୟ ଏବଂ ଏଇଟା ଡିମୋଟିଭେଟ୍ କରେ ଆମ ଏମ୍ପ୍ଲୟିମାନଙ୍କୁ, ଅଫିସରମାନଙ୍କୁ। ତେଣୁ ତାକୁ ମୁଁ ବ୍ୟକ୍ତିଗତ ଭାବରେ ନୁହଁ, ଆମେ ସମସ୍ତେ ମିଳିତ ଭାବରେ ବିରୋଧ କରୁଛୁ। ଏଠି ଆଉ ରିକ୍ରୁଟମେଣ୍ଟ ହାୟର ପୋଷ୍ଟରେ ଲାଟରାଲ ଏଣ୍ଟ୍ରି ନ କରାଯାଉ ଆମ
ଆଜି ନେସ୍ର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମର ଆହ୍ୱାନ ରହିବ, ଆଗାମୀ ଦିନରେ ନାଲକୋର କେମିତି ଏକ୍ସପାନ୍ସନ୍ ହେଉ ଏବଂ ଏମ୍ପ୍ଲୟମେଣ୍ଟ କେମିତି ଜେନେରେସନ୍ ହେଇପାରିବ। ଯେହେତୁ ଏଇଟା ପବ୍ଲିକ୍ ସେକ୍ଟର, ଏଠି କେମିତି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ସ୍ଥାନୀୟ ଲୋକମାନଙ୍କୁ ବା ବିସ୍ଥାପିତ ଲୋକମାନଙ୍କୁ ଏଠି କେମିତି ଯେମିତି ସେଟଲ୍ କରାହେଇଥିଲା, ୟୁପିଏ ଗଭର୍ଣ୍ଣମେଣ୍ଟ ସମୟରେ ଯେମିତି ସେଟଲ୍ କରାହେଇଥିଲା, ସେଭଳିଆ ଏଠି ସେଟଲ୍ କରାଯାଉ ଏବଂ କମ୍ପାନୀର ଏକ୍ସପାନ୍ସନ୍କୁ ଗୁରୁତ୍ୱ ଦିଆଯାଉ। ଏଠି ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛି, ସ୍ଥାନୀୟ ମୁଦ୍ଦା ଉଠାଇବା ପାଇଁ ଯେଉଁ ଆମ ଲେଜିସ୍ଲେଚର୍ ଅଛନ୍ତି, ପେରିଫେରି ଡେଭଲପମେଣ୍ଟ ବା ଆପଣଙ୍କର ଆର୍ପିଡିସିକୁ କଣ୍ଟିନ୍ୟୁଅସଲି ବସାଯାଉ, ଯେଉଁଟାକି ତାଙ୍କ ପରଭ୍ୟୁରେ ଅଛି, ଏମ୍ଏଲ୍ଏ ଏମ୍ପି ମାନଙ୍କର ପରଭ୍ୟୁରେ ଅଛି ଲୋକାଲଙ୍କର ନିଯୁକ୍ତି, ୟାକୁ ଗୁରୁତ୍ୱ ଦିଆଯାଉ ଏବଂ ଯେଉଁ ଲୋକମାନଙ୍କର ରିଟାୟାର୍ଡ଼ କରିଗଲେଣି, ତାଙ୍କର ଉତ୍ତରାଧିକାରୀ ମଧ୍ୟ ଏଠି ତାଙ୍କୁ ଚାକିରି ଦିଆଯାଉ ଏବଂ ପେରିଫେରି ଡେଭଲପମେଣ୍ଟକୁ ଗୁରୁତ୍ୱ ଦିଆଯାଉ ଏବଂ IT truck association ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ଯେଉଁମାନେ ଅଛି, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ଏବଂ ଆମେ ଆଶା କରିବୁ, କମ୍ପାନୀର ଉନ୍ନତି ହେଲେ ଆମେ ସମସ୍ତେ ଭଲ ରହିବା, ଏ ସୋସାଇଟିକି ମଧ୍ୟ ତାର ପ୍ରଭାବ ପଡ଼ିବ।